ଆଉ ଆଜି ବନୁଛି ମଟନ। ଦେଖନ୍ତୁ, ଦେଶୀ ମଟନ, ମାନେ ଭେଜ୍ ମଟନ। ମାନେ ମୁଁ ପୁରା ଏବେ ଆମର ଗାଡ଼ି ଆସିବ, ଗାଡ଼ି ଆସିଲା ପରେ ଯିବୁ। ଛୁଆ ଅଛନ୍ତି ଘରେ, ତା ବାବା ଅଛନ୍ତି, ଛୁଆ ଦେଖିବା ପାଇଁ ଛାଡ଼ି ଦେଇଛନ୍ତି। ବାସ୍, ଆଉ ରେଡ଼ି ତ ହେଇଯାଇଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ଟେ, କମେଣ୍ଟଟେ କରିକି ଜଣାଇବେ। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ତ ଏବେ ରୋଷେଇ ଷ୍ଟାର୍ଟ କଲିଣି, କାମ ତ ସବୁ ସରିଗଲାଣି। କାଲି ତ ବହୁତ କାମ ହୋଇଥିଲା, ତଥାପି କେତେ ସାରା କପଡ଼ା ବାହାରିଲାଣି। ତ ଆଉଥରେ ଦେଖନ୍ତୁ, ଏକାଠି କରିଛି। ତ ଏବେ ଜଣେ ଯାଉଛି, ମୁଁ ଗୋଟେ ନା ଆଜି ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ପଣସ ତରକାରୀ ବନେଇବି ଆଜି। ଆଉ ତ ନେଇକି ଆସିଛନ୍ତି। ଆଉ ଶାଗ କରିବି, ପଣସ ତରକାରୀ କରିବି, ଆଉ କିଛି କରିବିନି। ଡାଲି ଅଛି, ମାନେ ରାତିର ଡାଲି ମୁଁ ରଖିଦେଇଛି, ତ ସେଗୁଡ଼ା ଗରମ କରିକି ଖିଆ ହେବ ବାସ୍। ଆଉ ଏଠି ବସେଇଛି ଭାତ, ଦେଖନ୍ତୁ ଭାତ ଫୁଟିଲାଣି। ଆଉ ଛୁଆଙ୍କ ପାଇଁ ଆଜି ମ୍ୟାଗି ବନେଇଥିଲି, ତ ମ୍ୟାଗି ବନେଇ ଦେଇଛି, ଏଠି ଅଛି ମ୍ୟାଗି। ଆଉ ତରଭୁଜ ମାନେ ନେଇକି ଆସିଥିଲେ ଗତକାଲି, ତ ତରଭୁଜ ରଖା ହେଇଛି। ଆମର ଜଣେ ଦିଦି ମେସେଜ କରିଥିଲେ, କହିଲେ କି ଯେଉଁଦିନ ତରଭୁଜ ଆଣିବ ସେଦିନ କାଟିବନି, 2-3 ଦିନ ରଖିଲା ପରେ କାଟିବ ବୋଲି କହିଥିଲେ। ତ ତାଙ୍କ କଥା ମାନିକି ରଖିଛି ତରଭୁଜ। ପାଚି କାଳେ ପାଚି ନଥିବ, ପୁଣି ଗତ ଥର ତରଭୁଜଟା ନେଇକି ଆସିଥିଲି, ସେଟା ପୁଣି ହ୍ୱାଇଟ୍ ବାହାରିଲା, ତ ସେଥିପାଇଁ ରଖିଦେଇଛି। ଆଉ ଏଇଠି ଶାଗୁ ବତୁରେଇଛି, ଶାଗୁ ମୁଁ ପଣା କରିକି ପିଇବି, ଖାଇବି ବୋଲିକି ରଖିଛି। ତ ଦେଖିବା, ସମୟ ହେଲେ ବନେଇବି। ତ ଯାଉଛି ମୁଁ ଶାଗ ବାଛେ ଆଉ ପଣସ କାଟେ, ତାପରେ ରୋଷେଇ କରିବି। ଆଉ ଆଜି ବନୁଛି ମଟନ, ଦେଖନ୍ତୁ ଦେଶୀ ମଟନ, ମାନେ ଭେଜ୍ ମଟନ, ମାନେ ପଣସ ତରକାରୀ କରିବି। ତ ଏଇଠି ଦେଖନ୍ତୁ କାଟିକି ପୁରା ରଖିଛି, ଆଉ ପିଆଜ ରସୁଣ ପୁରା ରେଡ଼ି କରୁଛି। ତ ମସଲା ଟିକେ ଅଧିକା ଦରକାର ହେବ ଯାହାହେଲେ ବି। ତ ଦେଖନ୍ତୁ ସବୁ ଏଇଠି ଖୋଲା ଖୋଲିକି ରଖୁଛି। ତ ବ୍ୟସ୍ତ, ବହୁତ ବ୍ୟସ୍ତ ରହୁଛି। ହେଇଗଲାଣି ଏବେ ସମୟ 12:30 ପାଖାପାଖି। ତ କେତେବେଳେ ରୋଷେଇ ସାରିବି ଟେନସନ୍ ଲାଗୁଛି। ଆଉ ଗୋଟେ ପାଖାପାଖି ତା ବାବା ପଳେଇ ଆସିବେ। ତ ଆଜି ତ ଲେଟ୍ ହେଇଗଲାଣି, ଆଉ କ'ଣ କରିବା। ଚାଲନ୍ତୁ ମୁଁ ଜଲ୍ଦି ରୋଷେଇ ସାରିଦିଏ, ଆଉ ବେଶୀ କିଛି ମୁଁ ରୋଷେଇ ସେୟାର କରିପାରିବିନି, ରୋଷେଇ କରିସାରିଲା ପରେ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ହଁ, ଶାଗୁ, ତାପରେ ଶାଗୁ ତ ବତୁରେଇଥିଲି, ଚିନି ପକେଇଥିଲି, ଆଉ ତାପରେ ଦହି ପକେଇଛି। ଆଉ ସେପଟେ ରୋଷେଇ ବି ଚାଲିଛି। ଆଉ ଏତେ ସମୟ ହେଇଗଲାଣି, ସକାଳୁ ମାନେ ସେମିତି କିଛି ଖିଆ ହୋଇନଥିଲା, ତ ପେଟ ବି ମାନେ ଭଲ ଲାଗୁନଥିଲା। ମାନେ କ'ଣ କହିବି, ଗରମ ବହୁତ ହେଉଛି, ଆଉ ଗରମ ଦିନରେ ତ କିଛି ଥଣ୍ଡା ଖାଇବା ପାଇଁ ଇଚ୍ଛା ହୁଏ। ତ ମୁଁ ସେଥିପାଇଁ ଶାଗୁ ବତୁରେଇଥିଲି, ଆଉ ଶାଗୁ ଦହି ଚିନି କରିକି ମୁଁ ଖାଉଛି। ଆଉ ଏପଟେ ରୋଷେଇ ମୋର ବସିଛି, ଆଉ ସେପଟେ ରୋଷେଇ ବସିଛି, ଏପଟେ ଖିଆ ଚାଲିଛି ଶାଗୁ ଦହି। ତା ବାବାଙ୍କୁ ପଚାରିଲି ଖାଇବ କି ବୋଲି, ସେ କହିଲେ କି ନା ମୁଁ ଖାଇବିନି, ଆଉ ମୋତେ ଖାଲି ଟିକେ ଥଣ୍ଡା ପାଣି ଦେ ବୋଲି କହିଲେ। ତାଙ୍କୁ ଥଣ୍ଡା ପାଣି ଦେଲି। ତ ଚାଲନ୍ତୁ ଦେଖିବା ପଣସ ତରକାରୀ କେତେ ଦୂର ଗଲାଣି। ତ ଏଇଠି ଦେଖନ୍ତୁ ମୋର ରେଡ଼ି ହେଇଗଲାଣି ପଣସ ତରକାରୀ, ପୁରା ଟେଷ୍ଟି ଟେଷ୍ଟି ୟମି ବାଲା। ତ ମୁଁ ତ ଯେତେବେଳେ ରୋଷେଇ କଲି ସେଇ ଟାଇମ୍ରେ ମାନେ ଭିଡ଼ିଓ କରିପାରିଲିନି, ଆଉ ବହୁତ ବ୍ୟସ୍ତ ଭିତରେ ରୋଷେଇ କରିଛି। ଗୋଟେ ଜାଗା ବି ଯିବାର ଅଛି, ତ ଖାଇବୁ, ପୁଣି ପିଲାଙ୍କୁ ଖୁଆଇବାର ଅଛି, ଆଉ ମୁଁ ରେଡ଼ି ହେବି, 3ଟା ବେଳକୁ ଗାଡ଼ି ଆସିଯିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆଉ ରୋଷେଇ ସାରିକି ଖାଇଦେଲୁ ଜଲ୍ଦି, 2:30 ହେଇଗଲା ତଥାପି ଖିଆପିଆ ସରିକି। ତ ଏଇଠି ଦେଖନ୍ତୁ କେତେ ୟମି ଲାଗୁଛି ରୋଷେଇ, ମାନେ ପଣସ ତରକାରୀ ତ ବହୁତ ହି ବଢ଼ିଆ ବନିଥିଲା ସତରେ। ତ ଯାହା ବି ହଉ, ଖିଆପିଆ ତ ସରିଗଲା। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ ଫ୍ରେଣ୍ଡସ୍ ମାନେ। ତ ଏଇଠି ଦେଖନ୍ତୁ ମୁଁ ପୁରା ରେଡ଼ି ହେଇଯାଇଛି, ଆଉ ବହୁତ ହି ଗରମ ଲାଗୁଛି। ତ ଗାଡ଼ି ବି ଆସିଗଲାଣି। ମୁଁ ଆଉ ଥରେ ପୁଣି ଭଏସ୍ ଓଭର୍ ଦେଉଛି, କାହିଁକି ନା ଗାଡ଼ି ଆସିଯାଇଛି, ହର୍ନ ବହୁତ ଜୋର ହର୍ନ ଦେଉଥିଲା। ତ ସେଥିପାଇଁ ମୁଁ ପୁଣି ଥରେ ମାନେ ଭିଡ଼ିଓ ତ ଭିଡ଼ିଓ କହୁଛି, ସରି, ଭଏସ୍ ଦେଉଛି। ତ ଦେଖିବା, ସମ୍ଭବ ହେଲେ ମୁଁ ବ୍ଲଗ୍ ଦେବି, ଯଦି ମନା କରିବେ ତ ଭିଡ଼ିଓ କରିପାରିବିନି, ଆଉ ଯଦି ଭିଡ଼ିଓ ପାଇଁ ଏଲାଉ କରିବେ ମୋବାଇଲ ପାଇଁ ତ ନିଶ୍ଚୟ ଭାବରେ ମୁଁ ଭିଡ଼ିଓ ବନେଇବି ଆଉ ଭିଡ଼ିଓ କ୍ଲିପ୍ ପକେଇବି ମଧ୍ୟ ବ୍ଲଗ୍ରେ। ତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ତ ରେଡ଼ି ହେଇଯାଇଛି, ଆଉ ସମସ୍ତେ ବି ରେଡ଼ି ହେଇଗଲେଣି। ଗାଡ଼ି ସେପଟେ ଯାଇଛି, ମାନେ ଆଗ ସେ ସାଇଡ଼୍ରେ କ୍ୱାର୍ଟର ଅଛି, ଆଗ ତାଙ୍କୁ ନେଇକି ଆସିବେ, ତାପରେ ଆମେ ଯିବୁ। ତ ଦେଖିବା। ଆଉ ଦେଖନ୍ତୁ, ମାନେ ଏତେ ଜଲ୍ଦି ଜଲ୍ଦି ଭିତରେ ମାନେ ଶାଢ଼ୀ ଫାଢ଼ୀ ପିନ୍ଧିକି, ଆଉ ଶାଢ଼ୀ ପିନ୍ଧିବାଟା ମୋ ପାଇଁ ବହୁତ ହି କଷ୍ଟ ହେଇଯାଏ। ତ ବହୁତ ଲେଟ୍ ବି ହେଇଗଲାଣି, ମାନେ ହେଇଗଲା ଅଧଘଣ୍ଟା ମୋ ପାଇଁ ଲାଗିଲା ଶାଢ଼ୀ ପିନ୍ଧିବାରେ। ତ ଏଇଠି ଦେଖନ୍ତୁ, ପହଞ୍ଚି ଯାଇଛି। ଆଉ ଏଠି ନା ମୋବାଇଲ ମାନେ ଚଲେଇବା ପାଇଁ ମନା କଲେ, ଆଉ ଭିଡ଼ିଓ ବନେଇବା ପାଇଁ ବି ମନା କଲେ। ତ ସେଥିପାଇଁ ଆଉ ମାନେ ଆଗରୁ ଆମେ ପହଞ୍ଚିକି ହିଁ ମୁଁ ଭିଡ଼ିଓ କ୍ଲିପ୍ ନେଇଥିଲି। ଆଉ ମନା କଲେ ଯେହେତୁ, ଆଉ ଭିଡ଼ିଓ ବନେଇ ପାରିଲିନି। ତ କ'ଣ କରିବା? ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ତ ଆମେ ତଳକୁ ଯାଇଥିଲୁ ବାଲି ଆଣିବା ପାଇଁ। ମଜା କଥା ଶୁଣନ୍ତୁ, ଗୋଟେ ସାଇଡ଼୍ରେ ବାଲି ଥିଲା, ତ ଆମେ ଗଲୁ, ମୁଁ ଆଉ ସାନ ଝିଅ ଇଏ ହେଇକି ଯାଇଥିଲୁ। ତ ସେ ସାଇଡ଼୍ରେ ବାଲି ନାହିଁ, ସବୁ ବର୍ଷା ହେଲା, ବର୍ଷା ହେଇକି ଧୋଇ ହେଇଯାଇଛି। ତ ମାଟି ଗଦା ସେଠି ଅଛି। ତ ମୁଁ ଭାବୁଛି କି ଇଏ ଭାବୁଛନ୍ତି ବାଲି ବୋଲି। ଇଏ କହିଲେ କି ଏଗୁଡ଼ା ମାଟି। ତ ମୁଁ ଯାଇକି ଦେଖୁଛି, ମାନେ ହାତରେ ଟାଣିକି ଦେଖୁଛି, ତ ସେଗୁଡ଼ା ମାଟି ହିଁ ଥିଲା, ବାଲି ଭାବିକି ଯାଇଥିଲୁ। ତାପରେ ଆଉ ଟିକେ ଆଗକୁ ଗଲୁ, ଆଉ ଗୋଟେ ଜାଗାରେ ବାଲି ଅଛି, ଘର କାମ ବି ଚାଲିଛି। ତ ବାଲି ନେଇକି ଆସିଲୁ। ଆଉ ସିମେଣ୍ଟ ଥିଲା, ମାନେ ଗତ ବର୍ଷର 2 ବର୍ଷ ଖଣ୍ଡେ ହେଇଯିବ ସିମେଣ୍ଟ ଥିଲା। ତ ବାଲି ଆଉ ସିମେଣ୍ଟ ମିଶେଇକି, ଆଉ ଏଇଠି କ'ଣ ପାଇଁ ଏଠି ମାନେ ବାଲି ସିମେଣ୍ଟ ମିଶା ହେଉଛି ନା, ଏଇ ଜାଗାଟା ନା ମାନେ ପାଣି ରହୁଛି, ଖାଲ ଟାଇପ୍ର ଅଛି। ତ ସେଥିପାଇଁ ଏଇଠି ସେ ମାନେ ପ୍ଲେନ୍ କରୁଛନ୍ତି। ତାପରେ ୱାସିଂ ମେସିନ୍ଟା ନା ଏଇଠି ରଖାହେବ। ଏଇଠି ମେସିନ୍ଟା ରଖିଲେ ସେ ସାଇଡ଼୍ରେ କୁଲର୍ ଲଗା ହେବ, କାହିଁକିନା ଏବେ ଆସିଗଲାଣି ଗରମ ଦିନ। ତ କୁଲର୍ ଏଠି ନା ବାଲକୁନିର, ମୁଁ ତ କହିଛି ବାଲକୁନିର ସୁବିଧା ନାହିଁ, ତ ସେଥିପାଇଁ କୁଲର୍ ଲଗା ହେବ ଆଉ ସାଇଡ଼୍ରେ ମାନେ ଯେଉଁ ମେସିନ୍ ରଖାହେବ। ତ ସେଥିପାଇଁ ଆଉ ଏଇଟା ସବୁ ବ୍ୟବସ୍ଥା କରାଯାଉଛି। ତ ଦେଖନ୍ତୁ, ଆଉ ଇଏ ମାନେ ପୁରା ପ୍ଲେନ୍ କରୁଛନ୍ତି ଏମିତି। ତ ମାନେ ମୁଁ କହୁଛି କି ପୁରା ରାଜମିସ୍ତ୍ରୀ ବନିଯାଇଛ, ଆଉ ପୁରା ବଢ଼ିଆ ଭଲସେ କରିଦେଉଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ନା ଯେଉଁ ବୋର୍ଡ଼ଟା ଥିଲା ପୁରୁଣା, ତ ସେ ନଟ୍ ଫଟ୍ ସବୁ ଖୋଲି ଦେଇକି ଆଉ କେତେ ବଢ଼ିଆ ସେ ପୁରା ପ୍ଲେନ୍ କରିଦେଉଛନ୍ତି। ଆଉ ଅଳ୍ପ ନା ପହଞ୍ଚିଲାନି, ଗୋଟେ ବକେଟ୍ ବାଲି ଅଣା ହେଇଥିଲା, ତ ଗୋଟେ ବକେଟ୍ ବାଲିରେ ହେଲାନି। ତାପରେ ସିମେଣ୍ଟ ବି କମ୍ ପଡ଼ିଯିବ, ତା ଉପରେ ବି ସିମେଣ୍ଟ ଦେଇକି ଘଷିବେ ନା, ତ ମାନେ ପ୍ଲେନ୍ କରାଯିବ, ଚିକନା କରାଯିବ। ତ ସେଥିପାଇଁ ସେତିକି ମାନେ ଯେତିକି ହେଲା ସେଇ ଜାଗାଟା ମାନେ ପହଞ୍ଚିଲାନି, ତ ସେଇ ଜାଗାଟା ସେମିତି ରହିଗଲା। ଇଏ କହୁଛନ୍ତି କି ଥାଉ ଏ ଜାଗାଟା, ଆଉ ଦିନେ ସିମେଣ୍ଟ ଆଣିବି ଆଉ ବାଲି ଆଉ ଅଧ ବାଲ୍ଟି ଖଣ୍ଡେ ଆଣିଲେ ଏଇଟା ହେଇଯିବ, ଅଧ ବାଲ୍ଟି ବି ଲାଗିବନି, ଆଉ ଅଳ୍ପ ବାଲି ହେଲେ ହେଇଯିବ। ତ ଏମିତି କହୁଛନ୍ତି। ଆଉ ଏଇଟା ନା ଏବେ ସମୟ ହେଇଗଲାଣି, ଖାଇ ପିଇକି ପୁଣି ଆମେ ରେଷ୍ଟ କରୁଥିଲୁ। ତାପରେ 12ଟା ପାଖାପାଖି ହେଇଗଲାଣି, ବୋଲିକିରି କିଛି ସମୟ ଯାଉ। ପ୍ରଥମେ ନା ସେ ବାଲି ଆଉ ସିମେଣ୍ଟ ଦେଇକି ପ୍ଲେନ୍ କରିଥିଲେ, ତା ଉପରେ ଏଗୁଡ଼ା ସିମେଣ୍ଟ ଦେଇକି ପୁଣି ଚିକନା କରୁଛନ୍ତି। ତ ଗୋଟେ ଘଣ୍ଟା ପରେ କରୁଛନ୍ତି। ଆଉ ମାନେ ଟିକେ ପାଣିଆ ହେଇଯାଇଥିଲା, ମାନେ ପତଳା ହେଇଗଲା, ତ ସେଥିପାଇଁ ଟିକେ ଶୁଖିବାରେ ଲେଟ୍ ହେଲା। କୁଲର୍ ଚଲେଇକି ଶୁଖେଇଥିଲୁ। ତ ରାତିରେ ଶୁଖିଯିବ, ଟାଣ ହେଇଯିବ। ସିମେଣ୍ଟ ବାଲି ତ ବହୁତ ଜଲ୍ଦି ପାଣି ଟାଣିଦିଏ ଆଉ ବହୁତ ଜଲ୍ଦି ବି ଶୁଖିଯାଏ, ତ ଶୁଖିଯିବ। ମୁଁ କହୁଛି କି ଚାଲ ଶୋଇପଡ଼ିବ, ବହୁତ ଟାଇମ୍ ହେଇଗଲାଣି, ତ ଡ୍ୟୁଟି ବି ଯିବାର ଅଛି ସକାଳୁ। ତ ଇଏ କହୁଛନ୍ତି କି ଆଉ ଖେଳ ବି ଦେଉଛି, ଆଉ ଖେଳରେ ନା ଇଏ ପୁରା ପାଗଳ। ମୁଁ ତ ଇଏ କହୁଛନ୍ତି ମୁଁ ଖେଳ ଦେଖିବି ଆଉ ତମେ ତମର ସବୁ ଯାଅ, ଛୁଆ ପିଲା ଶୋଇପଡ଼ିବ, ଏମିତି କହୁଛନ୍ତି। ଆଉ ବହୁତ ବଢ଼ିଆ ଭାବରେ ଦେଖନ୍ତୁ ପୁରା ଚିକନା କରି। ଆଉ ରାତି 12ଟାରେ ବାବୁ ଆମର ସିମେଣ୍ଟ କାମ କରୁଛନ୍ତି ଦେଖନ୍ତୁ। ଆଉ ରାତି 12ଟାରେ, ମାନେ ଦିନ ବେଳେ କଲେ ତ ଛୁଆ ତ ବହୁତ ହଇରାଣ କରନ୍ତି, ତ ସେଥିପାଇଁ ତାଙ୍କୁ ଗୋଟେ ରୁମ୍ରେ ବନ୍ଦ କରାହେଇଛି। ବନ୍ଦ କରାହେଲେ ମୁଁ ସେଠି ଅଛି, ଆକ୍ଚୁଆଲି ସେମିତି ବନ୍ଦ ନୁହଁ, ମୁଁ ଅଛି ଆଉ ଛୁଆଙ୍କୁ ନେଇକି ଇଏ ତାଙ୍କର କରୁଛନ୍ତି। ଆଉ ରାତିରେ ଚୁପଚାପ ଶୋଇପଡ଼ିବେ, ତ ସେଥିପାଇଁ କହିଲେ କି ରାତିରେ କରିବାଟା ହିଁ ଭଲ। ତ ଦେଖନ୍ତୁ ରାତି 12ଟାରେ କ'ଣ ଚାଲିଛି। ଯାହା ବି ହଉ, ଆଉ ବଢ଼ିଆ ଭାବରେ ସେ କରିଦେଲେ ଦେଖନ୍ତୁ। ଆଉ ଶୁଖିଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କାଲିକି ସକାଳେ। ତ ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ।